ଭାଇବ୍ରାଣ୍ଟ ଓଡ଼ିଶା କନକ୍ଲେଭ 2024ର ମାନେ ଗୋଟେ କନକ୍ଲେଭ ହେଉଥିଲା। ତ ଏ କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଇକୋନୋମି, ଓଡ଼ିଶାର ଅର୍ଥନୀତି କିଭଳି ରୋବଷ୍ଟ ଅର୍ଥାତ୍ ଶକ୍ତିଶାଳୀ ହେଇପାରିବ ଏବଂ ରିଜିଲିଏଣ୍ଟ, ଅର୍ଥାତ୍ ଯେତେ ଯେଉଁ ବର୍ତ୍ତମାନ କିଛି ବାହ୍ୟ ଚାପ ରହିଛି, ଯେମିତି ଆପଣଙ୍କର ୟୁକ୍ରେନ୍ ରଷିଆ ୱାର୍ ହେଉଛି, ଆପଣଙ୍କର ମିଡିଲ୍ ଇଷ୍ଟରେ ଆପଣ ଦେଖିବେ ଇସ୍ରାଏଲ ଏବଂ ଆପଣଙ୍କର ହମାସ ଭିତରେ ଯେଉଁ ଯୁଦ୍ଧ ହେଉଛି, ତାର କିଛି ପ୍ରଭାବ ପଡ଼ୁଛି କି ବା ଅନ୍ୟ କିଛି ଫ୍ୟାକ୍ଟର ପ୍ରଭାବ ପଡ଼ୁଛି କି ଯେ ଓଡ଼ିଶାର ଅର୍ଥନୀତି ଉପରେ, ଭାରତର ଅର୍ଥନୀତି ଉପରେ ଏବଂ ଓଡ଼ିଶାର ଅର୍ଥନୀତି ଉପରେ ଯଦି ପ୍ରଭାବ ପଡ଼ୁଛି, ସେ ପ୍ରଭାବକୁ କିଭଳି ରୋକିପାରିବା। ଏବଂ ଆଉ ଗୋଟେ ଯେଉଁ ଆମର ପ୍ୟାନେଲିଷ୍ଟ ମାନେ ସବୁ ଆସିଥିଲେ, ଆପଣ ଦେଖିଲେ ସବୁ ଡାଏସ୍ରେ ଥିଲେ, ମନ୍ତ୍ରୀ ଥିଲେ, ଅର୍ଥନୀତି ସବ୍ୟସାଚୀ ନାୟକ ଥିଲେ, ଭାରତର ପ୍ରଖ୍ୟାତ ଅର୍ଥନୀତିଜ୍ଞ ଆର୍.ପି. ଗୁପ୍ତା ଥିଲେ, ଜଗଦାନନ୍ଦ ଥିଲେ, ପ୍ରଭାସ ଆଚାର୍ଯ୍ୟ ଥିଲେ, ପ୍ରଫୁଲ୍ଲ ଧଳ ଥିଲେ, ଆପଣ Utkal Chamber of Commerce and ଇଣ୍ଡଷ୍ଟ୍ରିର ଆପଣଙ୍କର ଥିଲେ ବ୍ରହ୍ମା ମିଶ୍ର ଥିଲେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଯେଉଁମାନେ ସବିଶେଷ ଆଲୋଚନା କଲେ ଯେ ଓଡ଼ିଶାର ଅର୍ଥନୀତି 2000 ମସିହା ବେଳକୁ କେତେ ମାନେ ଆପଣଙ୍କର ଦୟନୀୟ ସ୍ଥିତିରେ ଥିଲା ଏବଂ ସେ ତା ବର୍ତ୍ତମାନ କିଭଳି ସେ ଦୟନୀୟ ସ୍ଥିତିରୁ ବାହାରିକିରି ଓଡ଼ିଶା ଗୋଟେ ଶକ୍ତିଶାଳୀ ଅର୍ଥନୀତିରେ ପରିଣତ ହେଇପାରିଛି। କିନ୍ତୁ ଏଇ ଯେଉଁ ଓଡ଼ିଶା ଯେଉଁ ଆର୍ଥିକ ସଶକ୍ତିକରଣ ହେଇପାରିଛି ବା ଶକ୍ତିଶାଳୀ ହେଇଛି, ଏଇ ଯେଉଁ ଆର୍ଥିକ ଅଭିବୃଦ୍ଧି ହେଇଛି, ଏ ଆର୍ଥିକ ଅଭିବୃଦ୍ଧିରେ ସମସ୍ତେ ଉପକୃତ ହେଇଛନ୍ତି ନା କେବଳ ଧନୀ ଧନୀ ହେଇଛନ୍ତି, ଗରିବ ଗରିବ ହେଇଛନ୍ତି? ଯେଉଁ ମାନେ ଆପଣଙ୍କର ଯିଏ ମାଲକାନଗିରିରେ ରହୁଛି, ଯିଏ କୋରାପୁଟରେ ରହୁଛି, ଯିଏ ରାୟଗଡ଼ାରେ ରହୁଛି, ଯିଏ ପାହାଡ଼ ଉପରେ ରହୁଛି, ଯିଏ ଜଙ୍ଗଲ ଉପରେ ରହୁଛି, ସିଏ ଶକ୍ତିଶାଳୀ ହେଇଛି ତ ନା ତାର ଆମେ ଯେଉଁ ପର କ୍ୟାପିଟା, ଯେମିତି ଆମର ଅତିଥିମାନେ କହିଲେ, ପର କ୍ୟାପିଟା ଇନକମ୍ କହୁଛେ 1,50,000 ପାଖାପାଖି ହେଇଛି ଜଣଙ୍କର, କିନ୍ତୁ ସେଇଠି ଆମେ ଜଣେ ଦେଖୁଛେ ମାସକୁ ତାର ଚାଷୀର ଆୟ ଅଛି 5112 ଟଙ୍କା ଅଛି। ତ ସେଠି ସେଇ ଯେଉଁ ଆର୍ଥିକ ଅଭିବୃଦ୍ଧି ହେଇଛି, it has not reach to the farmer, it has not reach to the people living in rural areas. ତ how they can be brought to the ambit of growth, ଆରି ଉପରେ ଆଲୋଚନା କରିଥିଲେ, ସବିଶେଷ ଆଲୋଚନା ହେଲା। ଏବଂ ଓଡ଼ିଶା କେଉଁ କେଉଁ ଦିଗରେ କାର୍ଯ୍ୟ କରିବା କଥା, ରିନ୍ୟୁଏବଲ୍ ଏନର୍ଜି ଇତ୍ୟାଦି ଉପରେ କାର୍ଯ୍ୟ କରିବା କଥା, ତାପରେ ବି ରେଖାପାତ କଲେ ଆପଣଙ୍କର ଯେଉଁ ଅତିଥିମାନେ ଆସିଥିଲେ। ବହୁତ ଗୋଟେ ମିନିଂଫୁଲ୍ ଡିସ୍କସନ୍ ହେଲା। ଏ ମିନିଂଫୁଲ୍ ଡିସ୍କସନ୍ର ଯାହା ନିର୍ଯାସ ମନ୍ତ୍ରୀ କହିଗଲେ ତାକୁ ଦେବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବି ଏହାର ଗୋଟେ ଓଡ଼ିଶା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଦିଆଯିବ। ଏବଂ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏଠିକାର ଯେଉଁ ଅର୍ଥନୀତିଜ୍ଞମାନେ ଆସିଥିଲେ ସେମାନଙ୍କର ପରାମର୍ଶ ଯାହା ଦେଇଛନ୍ତି, government will just have a look at it ଏବଂ ତାକୁ ମଧ୍ୟ ସେମାନେ ଯେତେବେଳେ ଆଗାମୀ ଦିନରେ ପଲିସି ଇତ୍ୟାଦି ତିଆରି ହେବ, ତାରେ କିଭଳି ରିଫ୍ଲେକ୍ଟେଡ୍ ହେଇପାରିବ, ପ୍ରତିଫଳିତ ହେଇପାରିବ, ସେ ଉପରେ ଧ୍ୟାନ ଦେବେ। Overall it was a meaningful session today. ଦେଖନ୍ତୁ, ଯେଉଁ ଆପଣ ଦେଖିବେ ରଷିଆ ୟୁକ୍ରେନ୍ ୱାର୍ ହେଲା, ଆପଣଙ୍କର ମିଡିଲ୍ ଇଷ୍ଟରେ ହେଲା, ଆମେ ତୈଳ ଆମଦାନୀ କରିଥାଉ, ମାନେ ଆପଣଙ୍କର ମିଡିଲ୍ ଇଷ୍ଟରୁ ଆଣିଥାଉ ଏବଂ ପ୍ଲସ୍ ଆପଣଙ୍କର ରଷିଆରୁ ବି ଆମର ଅନେକ ଜିନିଷ ଆଣିଥାଉ। ତ ଦେଖିବେ ଇଣ୍ଡିଆ ଯେଉଁ ପଲିସି ଫଲୋ କଲା, ସେ ପଲିସି ଦେଖିବେ ଅନେକ ଲୋକ ଆମ ଉପରେ ଚାପ ସୃଷ୍ଟି ହେଉଥିଲା, ରଷିଆ ସହିତ ତେଲ କିଣ ନାହିଁ, କାରଣ ରଷିଆ ହାଜ୍ ଆଟାକ୍ଟ ୟୁକ୍ରେନ୍ ଏଇଭଳିଆ। କିନ୍ତୁ India followed its own policy, it maintain good relationship with Russia, it maintain good relationship with Ukraine. ସେ ସମୟରେ ଦେଖିବେ ଯେ ୟୁକ୍ରେନ୍ରୁ ଆମର ଯେଉଁ ପିଲା ପାଠ ପଢ଼ୁଥିଲେ ତାଙ୍କୁ ଇଣ୍ଡିଆ ସଫଳତାର ସହିତ ଅନହାର୍ମଡ ତାଙ୍କୁ ନେଇକରି ଆସିଲା। ଏବଂ ଆଟ୍ the same time ଆପଣ ଦେଖିବେ ରଷିଆ କତିରୁ ଆମର ଯେଉଁ ତୈଳ ଆମର ନିହାତି ଆସିବା ଦରକାର, ସେଠିକି ଆପଣଙ୍କର ବିନା ମାନେ ଅବାଧରେ ସେଠି ଆମେ ତୈଳ ଯେମିତି ଆମର ଆମଦାନୀ କରିପାରିଲୁ, ଯାହାଫଳରେ ଆମର ଅର୍ଥନୀତି ଏଠି ସଚଳ ରହିଲା। ତ ଇଣ୍ଡିଆର ଏ ପଲିସି ଉପରେ ମଧ୍ୟ ସେମାନେ ଆଲୋଚନା କଲେ। It was ପ୍ରାଗମାଟିକ୍, ଅର୍ଥାତ୍ ବାସ୍ତବଧର୍ମୀ ଗୋଟେ ପଲିସି ଥିଲା ଏବଂ it really help India to withstand ସେଇ ଯେଉଁ ପ୍ରେସର, କନଫ୍ଲିକ୍ଟ ସିଚୁଏସନ୍ର ଯେଉଁ ପ୍ରେସର ଥିଲା, ତାକୁ ସେମାନେ ଭଲ ଭାବରେ ସମ୍ମୁଖୀନ ହେଇପାରିଲେ। ଏବଂ ଇଣ୍ଡିଆନ୍ ଇକୋନୋମି ଏବଂ ଓଡ଼ିଶାର economy is growing at a faster pace, ଏ କଥା ମାନେ ଅର୍ଥନୀତିଜ୍ଞମାନେ କହିଲେ। ବେଶ ମାନେ ଭଲ ଭାବରେ ଯେଉଁମାନେ ଏଠି ଆସିଥିଲେ, ଯେଉଁମାନେ ଡେଲିଗେଟ୍ସ ମାନେ ଆସିଥିଲେ, they went with rich experience, wisdom shared by the panelists.